ଇଟଲି ଖାଇବନି?
ପୁରୀ କଦଳୀ।
ଗୋଟେ ଗୋଟେ ଟେଷ୍ଟ କରିବା।
ହଁ, ପୁରୀ କଦଳୀ ଅଛି, ଖାଇଦେବା।
ଇଞ୍ଜିନ୍ ହିଟ୍ ହେଲା, ଅଟୋ ଫ୍ୟାନ୍ ଦେଖ, ବନ୍ଦ ହେଇଛି ଗାଡ଼ି। ଗାଡ଼ି ବର୍ତ୍ତମାନ
ଭଲ ହେଇନି ଏ ଭାଇ? ତମକୁ ଜାଗା କେମିତି ଲାଗିଲା? ହଁ କି
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବାହାରିଲୁ ମହେନ୍ଦ୍ରଗିରି ଟ୍ରିପ୍ରେ। ଏବେ ତ ରାତି 4ଟା। ଆମେ ବ୍ରହ୍ମପୁର ଆଜି ନାଇଟ୍ ଷ୍ଟେ କରିଥିଲୁ। ବ୍ରହ୍ମପୁରରୁ ବାହାରିକି ଯାଉଛୁ। ଏତେ ଜଲ୍ଦି ବାହାରିବା ରିଜନ୍ ହେଲା ତା'ର ମର୍ଣ୍ଣିଂ ଭ୍ୟୁଟା ବହୁତ ବଢ଼ିଆ। ସୋ ତାର ଏଇଠୁ ତ 2 ଘଣ୍ଟା 2.5 ଘଣ୍ଟା ଉପରେ ଲାଗିପାରେ। ଏବେ ଆମେ ବାହାରି ଗଲୁ। ଟିକେ ଟିକେ ରାସ୍ତାରେ ଚା ପିଇବୁ, ଜିନିଷପତ୍ର ସବୁ ଥୁଆଥୁଇ କରୁଛୁ, ହୋଟେଲ ଚେକ୍ ଆଉଟ୍ ବି କରିଦେଇଛୁ। ୟା ପରେ ଡାଇରେକ୍ଟ ଆମର ରୁଟ୍ ହେଲା, ଆପଣ ଯଦି ବ୍ରହ୍ମପୁର ଯିବା ପାଇଁ ଚାହୁଁଛନ୍ତି, ଆନ୍ଧ୍ର ହେଇକି ଯିବେ। ବ୍ରହ୍ମପୁର, ତାପରେ ଇଚ୍ଛାପୁରମ୍, ଇଚ୍ଛାପୁରମ୍ ସୋମପେଟା ଆଗକୁ ଗୋଟେ ଜାଗା ଅଛି, ସେଇଠି ଡାହାଣ ପଟକୁ ପୁଣି ପଶିବେ ଆନ୍ଧ୍ର, ତାପରେ ପୁଣି ଏଗେନ୍ ଓଡ଼ିଶାରେ। ଆଉ ଆପଣ ଯେମିତି ଜାଣିଥିବେ, ମହେନ୍ଦ୍ରଗିରି ହେଉଛି ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାର। ଆଉ ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ଆସୁଛି, ଆଫ୍ଟର ଦେଓମାଳି। ବହୁତ ବଢ଼ିଆ ଜାଗାଟେ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ ବି କରନ୍ତୁ।
ଇଏ ଯେତେବେଳେ ଦେଲା ତାହେଲେ।
ଆସ, କଣ ହେଇଛି?
ହଁ, ହଉ ଭାଇ।
ବାହାର ବାହାର, ଟିଫିନ୍ କରିବା ଆମେ।
ପାଖାପାଖି 60 କିଲୋମିଟର ଆମେ କଭର୍ କରିସାରିଲୁଣି। ଏବେ ସମସ୍ତେ ଟିକେ ରହିଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ବି ଗୋଟେ ଆନ୍ଧ୍ରର ଗୋଟେ ଗାଁ, କିନ୍ତୁ ଓଡ଼ିଆ ଲୋକ ଏଠି ରହୁଛନ୍ତି। ୟାଙ୍କ ଲୋକଙ୍କ କହିବା ଅନୁଯାୟୀ ଏଇଟା ପୂର୍ବରୁ ଓଡ଼ିଶାରେ ଥିଲା, କିନ୍ତୁ ଏବେ ଆନ୍ଧ୍ରରେ ମିଶି ଯାଇଛି। ସେଟା ଏଠି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଟିକେ ବ୍ରେକଫାଷ୍ଟ।
ରାଗ ନାହିଁ।
ଭଲ ଭଲ ହେଇଛି, ଭଲ ହେଇଛି।
ଦେଖିଲା, କୋଉଠି ରାଗ ଲାଗୁଛି?
ତରକାରୀ ଭଲ ହେଇଛି ତ, ଇଡଲି ତରକାରୀ। ମୁଁ ଖାଇବା, ମୁଁ ଖାଇଲାଣି।
ବ୍ରେକଫାଷ୍ଟ ଅଲମୋଷ୍ଟ ସରିଗଲାଣି, ଦୁଇ ଜଣ ଖାଉଛନ୍ତି। ତାପରେ ଡାଇରେକ୍ଟ ଆମେ ଆଉ ବାଟରେ କେଉଁଠି ରୁହା ରୁହି ନାହିଁ, ଡାଇରେକ୍ଟ ବାହାରିବୁ, କାରଣ ସେମିତି ବି ଡେରି ହେଉଛି, ପାହାଡ଼ିଆ ରାସ୍ତା, ଟାଇମ୍ ବି ବହୁତ ଲାଗିବ। ଦେଖିବା, ନେକ୍ସଟ ଷ୍ଟପେଜ୍ ରହିକି କେଉଁଠି ଆପଣମାନଙ୍କ ସହ କଥା ହେଉଛି। କିଛି ବାଟ ଗଲା ପରେ ଆମେ ଏବେ ରହିଛୁ କଇଁପୁର ଛକ। କଇଁପୁର ଛକରେ ଟିକେ ଟି ବ୍ରେକ୍। ଏଇଟା ଏଇ ରୁଟ୍ର ଲାଷ୍ଟ ଗାଁ। ୟା ପରେ କମ୍ପ୍ଲିଟଲି ପାହାଡ଼ ଆଉ ଜଙ୍ଗଲ ରାସ୍ତା। ଆଉ ଏଇଠୁ ଫାଇନାଲ୍ ବୋଧେ 22 କିଲୋମିଟର ରହିଲା, ଲୋକ ଯାହା କହୁଛନ୍ତି, ଲୋକାଲ୍ ଲୋକ। ୟାପରେ ଆଉ କିଛି ଗାଁ ନାହିଁ, ଡାଇରେକ୍ଟ ମହେନ୍ଦ୍ରଗିରିର ପାଦଦେଶରେ ପହଞ୍ଚିବ। ସେଇଠୁ ପୁରା ତୀଖା ଘାଟି ଚଢ଼ିବ ହିଲ୍ ଟପ୍କୁ। ସୋ ଏବେ ବାହାରିବା। ଏମାନଙ୍କୁ ଟିକେ ଚା ଫା ପିଆ ପିଇ କରୁଛନ୍ତି, ତାପରେ ଆମେ ବାହାରିଯିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରି ହିଲ୍ ଟପ୍ ଉପରେ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଭ୍ୟୁ। ଏଇଟା ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜ। ବାଦଲ ପୁରା ଯେମିତି ଦେହରେ ଘଷି ହେଉଛି।
ଇଞ୍ଜିନ୍ ହିଟ୍ ହେଲା, ଅଟୋ ଫ୍ୟାନ୍ ଦେଖ, ବନ୍ଦ ହେଇଛି ଗାଡ଼ି। ଗାଡ଼ି ବର୍ତ୍ତମାନ ବନ୍ଦ।
ଏଇଟା ମହେନ୍ଦ୍ରଗିରିର ଆଉ ଗୋଟେ ଅପୋଜିଟ୍ ସାଇଡ଼୍ ଦେଖନ୍ତୁ। ଏଠି ଗୋଟେ ଛୋଟ ପୁରାଣ କିମ୍ବଦନ୍ତୀ ଅଛି। ପାଣ୍ଡବମାନେ ବନବାସ ସମୟରେ ଏଠି ଆସି ରହିଥିଲେ ତାଙ୍କ ମାଆଙ୍କ ସହ। ସେଥିପାଇଁ ଏଠି ସମସ୍ତଙ୍କର ଗୋଟେ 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 ଛୋଟ ଛୋଟ ମନ୍ଦିର ଅଛି। ଯୁଧିଷ୍ଠିରଙ୍କ ତ ବହୁତ ବଡ଼ ମନ୍ଦିରଟେ। ଆଉ ଏଇଠି ଆଉ ଗାଡ଼ି ପାର୍କିଂ ଏରିଆ ଏଇଟା। ଆଗକୁ ଆଉ ଯିବି, ଗାଡ଼ି ଛାଡ଼ୁନାହାନ୍ତି। ଏପଟ ସାଇଡ଼୍ ଦେଖନ୍ତୁ, ଏଠି ଗୋଟେ ପରଶୁରାମଙ୍କର ମୂର୍ତ୍ତି ବି ରଖାହେଇଛି। ଆଉ ଏପଟ ସାଇଡ଼ରେ ଦେଖିବେ, ଅପୋଜିଟ୍ ସାଇଡ଼ରେ ବୁଲେଇକି ଦେଖୁଛି କ୍ୟାମେରାଟାକୁ, ଧୀରେ ଧୀରେ ବାଦଲ ଗୁଡ଼ା ବି ମାଡ଼ି ଆସିଲାଣି। ୟାର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜ ଉପରେ ଦେଇଛି। ଆପଣ ଜାଣିଥିବେ, ଦେଓମାଳି ପରେ ସେକେଣ୍ଡ ହାଇଏଷ୍ଟ ପିକ୍ ଏଇଟା ଓଡ଼ିଶାର। ଏଠି ପିଲା ଖାଲି ସେଲ୍ଫି, ଭିଡ଼ିଓ ସୁଟିଂ ଆଉ ରିଲ୍ ସୁଟିଂ ସବୁ କରିବା ପାଇଁ ଟିକେ ଧାଉଁଛନ୍ତି। କିନ୍ତୁ ବହୁତ ବଢ଼ିଆ ଜାଗା, ଜନ୍ନତ ଟାଇପ୍ର ଫିଲିଂ ହେବ। ମୁଁ କେବେ ଭାବିନଥିଲି ଏତେ ବଢ଼ିଆ ଜାଗା ଇଏ। ଏବେ ଚାଲନ୍ତୁ ଯିବା। ଏଇଠି ଗୋଟେ ବଡ଼ ମନ୍ଦିର ଦେଖାହେଉଛି, ଦେଖୁଥିବେ। ଏଇଟା ଯୁଧିଷ୍ଠିରଙ୍କ ମନ୍ଦିର। ବୋର୍ଡ଼ ବି, ସାଇନ୍ ବୋର୍ଡ଼ ବି ମରା ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ହଁ, ଏଇଟା ଯୁଧିଷ୍ଠିରଙ୍କ ମନ୍ଦିର। ଏଇପଟେ ଆଗକୁ ଏ ରାସ୍ତାଟା ଯେଉଁ ହେଇଛି, ଏଇଠୁ ଆଉ ଗାଡ଼ି ଆଲାଉ ନାହିଁ। ଆପଣମାନେ ଚାହିଁଲେ ଟ୍ରେକିଂ କରି ଉପରକୁ ଯାଇପାରିବେ। ଉପରେ ମାଆଙ୍କ କୁନ୍ତୀଙ୍କ ମନ୍ଦିର ଯେଉଁ ହିଲ୍ ଟପ୍ ଉପରେ, ସେଠିକି ଟ୍ରେକିଂ କରି ଯିବାକୁ ପଡ଼ିବ। ଏ ମନ୍ଦିରର ସାଇଡ଼୍ରେ ସବୁ ଅଛି ଆଉ ଚାରି ଭାଇଙ୍କ ଛୋଟ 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 ମନ୍ଦିର, ଭୀମଙ୍କ ମନ୍ଦିର ଅଛି। ଏଇ ସିଧା ରାସ୍ତା ତ ଉପରକୁ ଯାଇଛି, ରାସ୍ତା ତ ଅଛି, କିନ୍ତୁ ଗାଡ଼ି ଛାଡ଼ୁନାହାନ୍ତି ଏଥିପାଇଁ ଯେ ଗାଡ଼ି ବୁଲିବା ପାଇଁ ଆଉ ଜାଗା ନାହିଁ, ନେଇଯିବେ ଯଦି। ସୋ ଜାଗାକୁ କେବେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ସେ ପରଶୁରାମଙ୍କ ମୂର୍ତ୍ତି ପାଖକୁ ଯିବା।
ଏବେ ଟ୍ରେକିଂ କରିକି ଟିକେ ଉପରକୁ ଯିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏ ପରଶୁରାମ ମୂର୍ତ୍ତି ପାଖକୁ ଟିକେ ଯାଇକି ଦେଖିବା ଏଠି କ'ଣ ଆକ୍ଚୁଆଲି ଅଛି। ବହୁତ ବଢ଼ିଆ ଜାଗାଟା କିନ୍ତୁ, ଏ ବହୁତ ବଢ଼ିଆ ଜାଗାଟେ। ଖାଲି ପରଶୁରାମ ଏଠି ଗୋଟେ ଧନୁତୀର ଧରିକି ଠିଆ ହେଇଛନ୍ତି, ଆଉ କିଛି ନାହିଁ। ଉପରେ ଯେଉଁ ଟପ୍ଟା ପୁରା ଦେଖୁଛନ୍ତି, ଟପ୍ରେ ଗୋଟେ ମା କୁନ୍ତୀଙ୍କ ମନ୍ଦିର। ସେଇଠିକି ଯିବାର ଆମ ପ୍ଲାନିଂ ନାହିଁ, ଭାବୁଛୁ ବୋଧେ ଯିବାର ନାହିଁ କି ଟ୍ରେକିଂ କରିବା ଏତେ, ଯେହେତୁ ଲେଡ଼ିଜ୍ ଅଛନ୍ତି, ଛୋଟ ଛୁଆଟା ଅଛି। ଏ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ମନ୍ଦିର। କେବେ ଟାଇମ୍ ମିଳିଲେ ଏଠିକି ଭିଜିଟ୍ କରିବା ପାଇଁ ଆସନ୍ତୁ। ମହେନ୍ଦ୍ରଗିରିର ଏ ଭ୍ୟୁଟା ଟିକେ ଦେଖନ୍ତୁ। ଦେଖନ୍ତୁ, କ୍ୟାମେରାଟା ବୁଲଉଛି, ଦେଖନ୍ତୁ ସେ ମାଉଣ୍ଟେନ୍ ରେଞ୍ଜ ଆଉ ଦିଶୁ ବି ନାହିଁ। ଚାରିପଟୁ ବାଦଲ ମାଡ଼ି ଆସିଲାଣି। ଏଠି ଗୋଟେ ଟାଇମ୍ରେ ଏମିତି ମାଡ଼ି ଆସିବ, ପୁଣି ଆଉ ଟିକେ ପରେ ଦେଖିବ ଛାଡ଼ିବ, ପୁଣି ଖରା ପଡ଼ିଯିବ। କିନ୍ତୁ ଏଇ ଭ୍ୟୁଟା ଯେମିତି ଆପଣଙ୍କୁ ଲାଗିବ କାଶ୍ମୀର ଗଲା ଭଳିଆ କି ଉତ୍ତରାଖଣ୍ଡ କି ଯିଏ କେବେ ଯାଇଛନ୍ତି ଦେଖିବେ, ସବୁ ହିଲ୍ ଟପ୍ ଗଲେ ଏମିତି ସବୁ ଲାଗେ। ଯାହା ହଉ, ଓଡ଼ିଶାରେ ଗୋଟେ ଏମିତି ଜାଗା ଅଛି, ବହୁତ ବଢ଼ିଆ ଲାଗିଲା ଦେଖିକି। ଫାର୍ଷ୍ଟ ଟାଇମ୍ ଆସିଲି ଏ ଜାଗାକୁ, ବଢ଼ିଆ ଲାଗିଲା। ଆପଣମାନଙ୍କୁ ଟାଇମ୍ ମିଳିଲେ ଆସନ୍ତୁ ମହେନ୍ଦ୍ରଗିରି। ବାଦଲ ଗୁଡ଼ା ଯେମିତି ଦେହରେ ଘଷି ହେଇକି ଯାଉଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଟିକେ ଯୁଧିଷ୍ଠିର ମନ୍ଦିର ବୁଲିଦେବା। ଆଉ ତ କୁଆଡ଼େ ଉପରକୁ ଯାଇ ହେବନି କୁନ୍ତୀଙ୍କ ମନ୍ଦିର। ଯୁଧିଷ୍ଠିର ମନ୍ଦିର ବୁଲି ଦେଇକି ଆସିବା। ଏଠି ଗୋଟେ ଗ୍ରୁପ୍ କିଏ ଫଟୋ ଉଠାଉଛନ୍ତି ବସି, ଆନ୍ଧ୍ରରୁ ଆସିଛନ୍ତି। ସୋ ଏଇ ଗୋଟା ବାଟ ଯୁଧିଷ୍ଠିର ମନ୍ଦିର ପାଖକୁ ଯିବାକୁ। ଆପଣମାନେ ଯଦି ଆସିନାହାନ୍ତି ଜାଗାକୁ, ନିଶ୍ଚିନ୍ତ ମଷ୍ଟ ଭିଜିଟ୍ କରନ୍ତୁ। ଜନ୍ନତ ପୁରା ଦେଖିବେ, ବଢ଼ିଆ ଲାଗିବ, ମନ ଖୁସି ହେଇଯିବ। ମାନେ କାଶ୍ମୀର ଯେଉଁ ଦାରିଙ୍ଗବାଡ଼ି କ'ଣ ଯାଇଛନ୍ତି, ଏଇ ଜାଗା ବି ଆହୁରି ଟପ୍ ମହେନ୍ଦ୍ରଗିରି। ସୋ ଏଇଗୁଟାକ ଯୁଧିଷ୍ଠିରଙ୍କ ମନ୍ଦିର। ୟା ଆଗକୁ ବୋଧେ ଗଲେ ଛୋଟ ଛୋଟ ସମାଧି ଟାଇପ୍ର ମନ୍ଦିର ଅଛି, ଯେଉଁଟାକି ଅନ୍ୟ ପଞ୍ଚୁପାଣ୍ଡବ ଅନ୍ୟ ଭାଇମାନଙ୍କର ମନ୍ଦିର। ଏପଟେ ଯିବେ ମନ୍ଦିର। ଏଇଠୁ ଗୋଟେ ଲୋକ ଜଣେ କହୁଥିଲେ, ଏଠି ଯଦି ଯେତିକିଟା ପଥର ଉପରକୁ ରଖି ରଖିଛନ୍ତି, ଦେଖନ୍ତୁ, ଯେତିକିଟା ପଥର ଉପରକୁ ଉପରକୁ ରଖି ମାନସିକ କରିବେ, ଆପଣ ଭବିଷ୍ୟତରେ ସେତିକି ମହଲା ଘର କରିବେ। ସତରେ କି ମିଛରେ ମୁଁ ଜାଣିନି, ଲୋକମାନେ କହୁଛନ୍ତି, ସବୁ ରଖିଛନ୍ତି ବହୁତ। ଏଠି ଦେଖିବେ ସାଇନ୍ ବୋର୍ଡ଼ ଗୋଟେ ମରା ହେଇଛି, ଏଇଟା ଭୀମଙ୍କ ମନ୍ଦିର ରାସ୍ତା ଲେଖା ହେଇଛି। ସୋ ଏଇପଟେ ଦେଇକି ଛୋଟ ଛୋଟ ସାଇନ୍ ବୋର୍ଡ଼ ମରା ହେଇଛି, ଗଲେ ଆଗକୁ ଛୋଟ ଛୋଟ ମନ୍ଦିର ପଡ଼ିବ। ଲାଷ୍ଟକୁ ଟ୍ରେକିଂ କରି ପୁରା ଉପରକୁ ଗଲେ ମା କୁନ୍ତୀଙ୍କ ମନ୍ଦିର। ଭିତରକୁ ମନ୍ଦିର ପ୍ରାଙ୍ଗଣ ବେଢ଼ା ଭିତରେ ଚାଲନ୍ତୁ ଟିକେ ବୁଲେଇଦେବା, ଦେଖାଇଦେବି। ଏ ଦେଖନ୍ତୁ, ଲେଖା ହେଇଛି ଭୀମଙ୍କ ମନ୍ଦିରକୁ ରାସ୍ତା। ଏଇଟା ବେଢ଼ାଟା ମନ୍ଦିର ଆକ୍ଚୁଆଲି ଶୂନ୍ୟ ମନ୍ଦିର, ଭିତରେ କିଛି ନାହିଁ, କିଛି ନାହିଁ। କିନ୍ତୁ ତ ହେଇ ଯେଉଁ ଆସିଥିଲେ ବନବାସ ଟାଇମ୍ରେ ଏଇଠି ସବୁ ରହିଥିଲେ ମହେନ୍ଦ୍ରଗିରି ପର୍ବତ ଉପରେ, ସେଥିପାଇଁ ତାଙ୍କର ନାଁରେ ସବୁ ଏଇ ମନ୍ଦିର ସବୁ ତିଆରି ହେଇଛି। ଆପଣ ଯଦି ଆସିନାହାନ୍ତି ଆସନ୍ତୁ। ବହୁତ ଜାଗାକୁ ତ ଯାଇଛନ୍ତି। ତଳେ ପାର୍କିଂ ଫିସ୍ ଗୋଟେ କାର୍ ପାଇଁ 100, ବାଇକ୍ ପାଇଁ 50 ଟଙ୍କା। ଆଉ ପୁରା ତୀଖା ଘାଟି ଗୋଟେ, ଏକ୍ସପିରିଏନ୍ସ ଡ୍ରାଇଭର ଯେ ନେଇକି ଆସିଥିବେ। ଏ ଭିଡ଼ିଓ ଟିକେ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଏବେ ରିଟର୍ଣ୍ଣର ସମୟ। ଜୟ ଜଗନ୍ନାଥ, thank you, bye.